ମାନେ ଆମେ ବି ଅନଏମ୍ପ୍ଲଏଡ୍ ନା ଏବେ ଯାଏଁ ଷ୍ଟିଲ୍, ସେଥିପାଇଁ ଆମର ସେଇ ସବୁ କମ୍ପ୍ଲେନ୍ କରିବାର ଥିଲା।
କ'ଣଟା?
କମ୍ପ୍ଲେନ୍ କରିବାର ଥିଲା କି ଆମେ ଏଲିଜିବଲ୍ ଅଛୁ, ଫିର୍ ବି ମାନେ ରିକ୍ରୁଟମେଣ୍ଟ ମତଲବ କିଛି ଯଦି ମାନେ ସବୁ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହୁଅନ୍ତା, ତାହେଲେ ଆମକୁ ବି ଟିକେ ଜଲ୍ଦି ଏମ୍ପ୍ଲୟମେଣ୍ଟ, ମାନେ ଅନଏମ୍ପ୍ଲୟମେଣ୍ଟରୁ ଟିକେ ଛୁଟକାରା ମିଳନ୍ତା, ଭଲ ହୁଅନ୍ତା। ଆଉ
ଯେ କମ୍ପ୍ଲେନ୍ ବକ୍ସ କାହିଁ ଆପଣଙ୍କ ପାଖରେ? କୋଉଠି କାଗଜପତ୍ର ତ କିଛି ନାହିଁ।
କଥା କହିପାରିବି, ଲେଖିବା କ'ଣ ଦରକାର?
ଯେ ମୋଦିଜୀ କ'ଣ ଆପଣଙ୍କ ପାଇଁ ଟାଇମ୍ ଦେବେ ଏଠି? ମାନେ ଇଏ ଦେଇକି ଆପଣଙ୍କ ରହିଥାନ୍ତେ, ଆପଣଙ୍କ କଥା ଶୁଣି
ଆପଣ ଆସିଛନ୍ତି ନା, ନ୍ୟୁଜ୍ ଆସିଛନ୍ତି ଥ୍ରୁ ଆପଣଙ୍କର, ମାନେ ଏଇ ବାଇଟ୍ ଥ୍ରୁରେ ଆପଣ ଯେତେବେଳେ ନ୍ୟୁଜ୍ରେ ଲଗେଇବେ ତ ସେ ଦେଖିବେନି, ଜାଣିବେନି? ଆପଣ ଆସିଛନ୍ତି ପୁରା ମିଡ଼ିଆ ତ।
ତାପରେ ସିଏ ଆନ୍ସର ପାଇ, ମାନେ କ୍ୱେଶ୍ଚନ୍ ପାଇଯିବେ ତାଙ୍କ।
ହଁ, ଅବଭିୟସଲି, ହଁ, ଆନ୍ସର କ୍ୱେଶ୍ଚନ୍ ସବୁ ପାଇଯିବେ ସିଏ।
କେମିତି ବର୍ତ୍ତମାନ ଯାଇ ମୋଦିଙ୍କୁ ଦେଖିପାରିଲେ ନା ଦେଖିପାରିଲେନି?
ଆମ I bite ଦେବେ ପ୍ଲିଜ୍, ଆଇଙ୍କୁ ପଚାରନ୍ତୁ ଆମ I.
ଆପଣ ମୋଦିଙ୍କୁ ଦେଖିନାହାନ୍ତି?
ହଁ, ଦେଖିଛି, ହଁ,
ଦେଖିଲେ? ମୋଦିଙ୍କୁ ଦେଖିପାରିଲେ ନା ଦେଖିପାରିଲେନି?
ପୁରା କ୍ଲିୟରରେ ଦେଖିଛି।
କେମିତି ଦେଖିଲେ?
ଆଖିରେ ଦେଖିଲେ, କେମିତି ଦେଖିଲି?
ବ୍ୟାରିକେଡ୍ ଦିଆହେଇଥିଲା, ଏପଟକୁ ସମସ୍ତଙ୍କୁ ଦୂରରେ ରଖାଯାଇଥିଲା, ତାହେଲେ କେମିତି ଗଲେ ଦେଖିଲେ?
ହଁ, ପୁରା ବାରିକେଡ ନିକଟରେ ଛିଡ଼ା ହେଇଥିଲି, ସେଥିପାଇଁ ଦେଖିପାରିଲି। ହଁ, ଆଇଙ୍କୁ ପଚାରୁନାହାନ୍ତି।
ଆଚ୍ଛା ମାଉସୀ, ଆପଣ ଦେଖିଲେ ମୋଦିଜୀଙ୍କୁ?
ହଁ, ପୁରା ଦେଖିଛି, ବେକ ପାଖରୁ ଟୋପି ପର୍ଯ୍ୟନ୍ତ ଦେଖିଛି।
ଦେଖିଲେ? କ'ଣ ମାନେ ଦେଖାଗଲେ? ହଁ, କ'ଣ ହାତ ହଲେଇଲେ ନା କ'ଣ କଲେ?
ହାତ ହଲେଇ ହଲେଇକା ଯାଉଥିଲେ।
ଆପଣ ଟାଟା କଲେ? କଲେନି? ଆଚ୍ଛା, ଏତେ ଗହଳି ହେଇଥିଲା ତା ଭିତରେ ଦେଖିଲେ?
ନାଇଁ, ଆମେ ବାଉଁଶ ପାଖରେ ଠିଆ ହେଇଥିଲୁ ସାମ୍ନାରେ।
ପୋଲିସ ମନା କଲାନି?
ନାଇଁ, ଏ ଭିତର ଆଡ଼କୁ ଥିଲୁ ନା, ବାଉଁଶ ପଟରେ ପାଖରେ ଆଗ।
ଆଚ୍ଛା, ଯେ ସେ ବାଉଁଶ ପାଖକୁ ବା କାହାକୁ ଛାଡୁନଥିଲେ?
ହଁ, ଆମେ ଠିଆ ହେଇଥିଲୁ ତ।
ଏଇଠି କେତେ ସମୟ ହେଲାଣି ଠିଆ ହେଲେଣି?
ଆମେ ଆସିଲୁ ଅଧଘଣ୍ଟେ ହେବ।
ହଁ,
ଅଧଘଣ୍ଟା, ଆମ ଘର ପାଖରେ ତ, ଆମେ ଅଧଘଣ୍ଟେ ହେଲା ଆସିଲୁ।
ଅଧଘଣ୍ଟା ହେଲା। ତାହେଲେ ମାନେ ଅଧଘଣ୍ଟା ହେଲା ଭିତରକୁ ଛାଡ଼ିଦେଲେ?
ହଁ, ଭିତରକୁ ଛାଡ଼ି ଆମେ ଏଇଠି ଠିଆ ହେଇଥିଲୁ ପରା।
2 ଘଣ୍ଟା ହେଲାଣି ବା ବନ୍ଦ କରିଦେଇଥିଲେ, ଭିତରକୁ ଛାଡ଼ୁନଥିଲେ କାହାକୁ ଏଇଠିକି।
ହଁ, ଛାଡ଼ୁଛନ୍ତି, ଆମେ ଆସିଲୁ, ସେ ଗଲା ଗଲେଣି।
ହଁ, ଆଚ୍ଛା, ଆପଣମାନେ ଆସିଲେ, ମୋଦିଜୀଙ୍କୁ ଦେଖିଲେ, କ'ଣ ମାନେ ଦେଖିପାରିଲେ ନା ଦେଖିପାରିଲେନି?
ଦେଖିପାରିଲୁ, ଆଗରେ ଥିଲୁ।
ଯେ ଖାଲି ଦେଖିବା ପାଇଁ ଗୋଟେ ମନରେ ଆଗ୍ରହ ଥିଲା, ଆସିଥିଲେ?
ଆଜ୍ଞା, ପ୍ରାଇମ୍ ମିନିଷ୍ଟରକୁ ଦେଖିବୁ ବୋଲି ଆସିଥିଲୁ।
ଆଚ୍ଛା ଆଜ୍ଞା, ଏଇ ଯେଉଁ ରୋଡ ଶୋ ମୋଦିଜୀଙ୍କର, କେବଳ ଖାଲି ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ମାଡ଼ି ଆସିଛନ୍ତି, ଆପଣ ବି ସେଇଥିରୁ?
ନାଇଁ, ଆମେ ବି ଚାହୁଁଛୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ, ଓଡ଼ିଶାର କିଛି ପ୍ରଗତି ହଉ, ଚେଞ୍ଜେସ୍ ଆସୁ। ଆଉ ମୋଦିଜୀଙ୍କୁ ଦେଖିବା ପାଇଁ ଟିକେ ଆମେ ବି ଉତ୍ସାହ ଥିଲା, ଆଉ ରୋଡ଼ ଶୋ ଦେଖିବା ପାଇଁ ବି ଟିକେ ଆଗ୍ରହ ଥିଲା। ବଟ୍ ଆମେ ଗୋଟିଏ ଝଲକ ମାତ୍ର ଦେଖିଛୁ, ତାପରେ ରୋଡ଼ ଶୋ ର ଇଏ ପ୍ରୋଗ୍ରାମଟା ଦେଖିବା ପାଇଁ ୱେଟ୍ କରୁଛୁ। ଆଉ ବାକି ଓଡ଼ିଶାରେ କିଛି ଗୋଟେ ପରିବର୍ତ୍ତନ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ସରକାର ପରିବର୍ତ୍ତନ।
ଆଚ୍ଛା, ସରକାର ପରିବର୍ତ୍ତନ।
ଆଜ୍ଞା।
ଆଚ୍ଛା, ଯାହା ହଉ, ପ୍ରୋଗ୍ରାମ କିନ୍ତୁ ଆରମ୍ଭ ହେଇଛି ରୋଡ ଶୋ ଆପଣଙ୍କ ପାଖରୁ, ମାନେ ଯୋଉଠି ମୋଦି ଓହ୍ଲେଇଲେ ଗାଡ଼ିରୁ ସେଇଠୁ ଦେଖିଲେ।
ହଁ, ନାଇଁ, ସେ ତ ମାଷ୍ଟର କ୍ୟାଣ୍ଟିନ୍ରୁ ଷ୍ଟାର୍ଟ ହେବ ବୋଲି କହୁଥିଲେ, ବଟ୍ ଆମେ ତ ସେତେ ବାଟ ଯାଇପାରିଲୁନି, ଏଇଠି ଅପେକ୍ଷା କରିଥିଲୁ। ଆମକୁ ଏଠି ମାନେ ରାମ ମନ୍ଦିର ତଥାପି ଘଣ୍ଟାଏ ଦେଢ଼ ଘଣ୍ଟା ଆଗରୁ ଆସିକି ଆମେ ଅପେକ୍ଷା କରିଛୁ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା? ଆସିକି ଅପେକ୍ଷା କରି। ଆଚ୍ଛା, ବାକି ଆପଣମାନେ ଯେଉଁ ଆସିଥିଲେ, ମୋଦିଜୀଙ୍କୁ ଦେଖିଲେ, କିଛି କଥା ହେବାକୁ ଇଚ୍ଛା ଥିଲା ନା ନାଇଁ, ଖାଲି ବାସ୍ ଦେଖିବା ପାଇଁ ଆସିଥିଲେ?
ବହୁତ କମ୍ପ୍ଲେନ୍, ମାନେ ଆମେ ବି ଅନଏମ୍ପ୍ଲଏଡ୍ ନା ଏବେ ଯାଏଁ ଷ୍ଟିଲ୍, ସେଥିପାଇଁ ଆମର ସେଇ ସବୁ କମ୍ପ୍ଲେନ୍ କରିବାର ଥିଲା।
କ'ଣଟା?
କମ୍ପ୍ଲେନ୍ କରିବାର ଥିଲା କି ଆମେ ଏଲିଜିବଲ୍ ଅଛୁ, ଫିର୍ ବି ମାନେ ରିକ୍ରୁଟମେଣ୍ଟ ମତଲବ କିଛି ଯଦି ମାନେ ସବୁ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହୁଅନ୍ତା, ତାହେଲେ ଆମକୁ ବି ଟିକେ ଜଲ୍ଦି ଏମ୍ପ୍ଲୟମେଣ୍ଟ, ମାନେ ଅନଏମ୍ପ୍ଲୟମେଣ୍ଟରୁ ଟିକେ ଛୁଟକାରା ମିଳନ୍ତା, ଭଲ ହୁଅନ୍ତା। ଆଉ
ଯେ କମ୍ପ୍ଲେନ୍ ବକ୍ସ କାହିଁ ଆପଣଙ୍କ ପାଖରେ? କୋଉଠି କାଗଜପତ୍ର ତ କିଛି ନାହିଁ।
କଥା କହିପାରିବି, ଲେଖିବା କ'ଣ ଦରକାର?
ଯେ ମୋଦିଜୀ କ'ଣ ଆପଣଙ୍କ ପାଇଁ ଟାଇମ୍ ଦେବେ ଏଠି? ମାନେ ଇଏ ଦେଇକି ଆପଣଙ୍କ ରହିଥାନ୍ତେ, ଆପଣଙ୍କ କଥା ଶୁଣି
ଆପଣ ଆସିଛନ୍ତି ନା, ନ୍ୟୁଜ୍ ଆସିଛନ୍ତି ଥ୍ରୁ ଆପଣଙ୍କର, ମାନେ ଏଇ ବାଇଟ୍ ଥ୍ରୁରେ ଆପଣ ଯେତେବେଳେ ନ୍ୟୁଜ୍ରେ ଲଗେଇବେ ତ ସେ ଦେଖିବେନି, ଜାଣିବେନି? ଆପଣ ଆସିଛନ୍ତି ପୁରା ମିଡ଼ିଆ ତ।
ତାପରେ ସିଏ ଆନ୍ସର ପାଇ, ମାନେ କ୍ୱେଶ୍ଚନ୍ ପାଇଯିବେ ତାଙ୍କ।
ହଁ, ଅବଭିୟସଲି, ହଁ, ଆନ୍ସର କ୍ୱେଶ୍ଚନ୍ ସବୁ ପାଇଯିବେ ସିଏ।
ଆଚ୍ଛା, ଆପଣ କ'ଣ କହିବେ?
ନା, ମୋଦିଜୀଙ୍କୁ ଦେଖିବା ପାଇଁ ତ ଆସିଥିଲୁ, ଆଉ କେତେବେଳୁ ୱେଟ୍ କଲୁଣି, 2 ଘଣ୍ଟା ଖଣ୍ଡେ, 2 ଘଣ୍ଟା ଖଣ୍ଡେ ଛିଡ଼ା ହେଲୁଣି।
କେତେବେଳୁ? ଆଚ୍ଛା, ଦେଖିଲେ, କେମିତି ଲାଗିଲା?
ଆଜ୍ଞା। ଭଲ ଲାଗିଲା, ଆଉ ଟିକେ ଧୀରେ ଯାଇଥିଲେ ଭଲ ହେଇଥାନ୍ତା।
ମୋଦିଜୀ ସ୍ପିଡ୍ ପଳେଇଲେ।
ମୋଦିଜୀ ସ୍ପିଡ଼ ପଳେଇଲେ।
ତ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ଭରି ହେଇକି ରହିଛି। ଆଉ ମୋଦିଜୀଙ୍କର ଏଇ ଯେଉଁ ଖାସ କରିକି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯେଉଁ ରୋଡ ଶୋ ରହିଛି, ସେ ରୋଡ ଶୋକୁ ନେଇକି ଯେଉଁଭଳି ଭାବରେ କି ଆମେ ମୋଦିଜୀଙ୍କର ଯେତେବେଳେ ଆସିବାର ସମୟ ଥିଲା ଆଉ ମୋଦିଜୀ ଯେତେବେଳେ ଆସି ପହଞ୍ଚିଥିଲେ, ସେ ସମସ୍ତ ସମୟକୁ ଯଦି ଦେଖିବେ ତାହେଲେ ସମସ୍ତ ମନରେ ନିହାତି ଭାବରେ ମୋଦିଜୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ସମସ୍ତ ମନରେ ଦ୍ୱିଗୁଣିତ ହେଇଥିଲା। ଆଉ ପୁରା ଯଦି କହିବା ପୁରା ଭୁବନେଶ୍ୱର ରାଜ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ଯେଉଁ ରୋଡ ଶୋ ପାଇଁ ଏଇ ମାନେ ଗୋଟେ ସନ୍ଧ୍ୟା ସମୟଟା ପୁରା ଗୋଟେ ପର୍ବ ଭଳିଆ ଲୋକମାନେ ଆସି ଠିଆ ହେଇଥିଲେ।
ତ ଯେଉଁ ଭଲ ପାଇବା ରହିଛି ମୋଦିଙ୍କର, ସେଇଟା ଗୋଟେ ପ୍ରକାର ଆଜି ଭୁବନେଶ୍ୱରରେ ପ୍ରମାଣିତ ମଧ୍ୟ ହେଇଯାଇଛି। ତେବେ ଦେଖାଯାଉ ଏଥରକ ଯେହେତୁ ନିର୍ବାଚନ ସମୟ, ମୋଦିଜୀଙ୍କର ଏଇ ଗସ୍ତ ବିଜେପିକୁ କେତେ ସପୋର୍ଟ ଦେଉଛି, ଆଉ ଖାସ କରିକି ଭୁବନେଶ୍ୱର ନିର୍ବାଚନରେ ଏଇଟା ଭୋଟରମାନଙ୍କୁ ବିଜେପି ପ୍ରତି ଆକୃଷ୍ଟ କରିପାରୁଛି ନା ନାହିଁ, ତା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।